ଫସଲ ପୋଡ଼ିଥିଲେ ଚାଷୀଙ୍କୁ ମିଳିବନି କ୍ଷତିପୂରଣ, କୃଷିମନ୍ତ୍ରୀଙ୍କ ସୂଚନା। 33%ରୁ ଅଧିକ ଚାଷ ନଷ୍ଟ ହୋଇଥିଲେ ସହାୟତା। ସେପଟେ ମନ୍ତ୍ରୀଙ୍କ ବକ୍ତବ୍ୟକୁ ନେଇ କ୍ଷୋଭ ପ୍ରକାଶ କଲେ ମୃତ ଚାଷୀ ବୃନ୍ଦାଙ୍କ ଝିଅ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଏସ୍ଓଜି ଯବାନଙ୍କ ସମ୍ପୃକ୍ତି ନେଇ କୋରାପୁଟ ଏସ୍ପିଙ୍କ ପ୍ରତିକ୍ରିୟା। କହିଲେ ପ୍ରମାଣ ମିଳିନି, ଚାଲିଛି ତଦନ୍ତ। ଗତକାଲି ଅଭିଯୋଗ ଉଠାଇ ପରେ ଏଡ଼ାଇ ଯାଇଥିଲେ ବିଷ୍ଣୁ ଦାସ। କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀଙ୍କୁ 2 ମାସରେ ଟଙ୍କା ଫେରାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସିସୋ ରୋଜଭାଲିରେ 10,000ରୁ କମ୍ ଡିପୋଜିଟ୍ କରିଥିବା ଜମାକାରୀ ଚିହ୍ନଟ ଉପରେ ଗୁରୁତ୍ୱ। ଆଇସିୟୁରୁ ୱାର୍ଡକୁ ଆସିବା ପରେ ଆସିଲା ଜଗାର ପ୍ରଥମ ଫଟୋ। ଏବେ ଏମ୍ସର ଜେନେରାଲ ୱାର୍ଡରେ ଚାଲିଛି ଚିକିତ୍ସା। କାଳିଆକୁ ଆଇସିୟୁରୁ ବାହାରକୁ ବାହାରିବାକୁ ଲାଗିବ 2 ମାସ। କାର୍ତ୍ତିକ ବୁଡ଼ ବେଳେ ବିହାରରେ ଅଘଟଣ। ବେଗୁସରାଇ ସିମାରିଆ ଘାଟରେ ଗଙ୍ଗା ନଦୀକୁ ସ୍ନାନ ପାଇଁ ଯିବା ବେଳେ ଦଳାଚକଟା, 3 ମୃତ, 12ରୁ ଅଧିକ ଗୁରୁତର। ରାଜ୍ୟ ସରକାରଙ୍କ ସହାୟତା ଘୋଷଣା। ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ସବୁଠି ଉଷାର ସହ ବୋଇତ ବନ୍ଦାଣ। ସନ୍ଧ୍ୟାରେ ଉଦ୍ଘାଟନ ହେବ କଟକ ବାଲିଯାତ୍ରା। ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶରେ ଦର୍ଶନ କଲେ ଲକ୍ଷାଧିକ ଭକ୍ତ।